ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଉଛି ଆଉ ଡେରି ହେଇଗଲାଣି। ଆଜି ମୋ ପ୍ରଥମ ବ୍ଲଗ୍, ୟୁଟ୍ୟୁବରେ ମୋର ପ୍ରଥମ ଭିଡ଼ିଓ। ଆଉ ସୂର୍ଯ୍ୟ ଦେବତାଙ୍କର ଯିବାର ସମୟ ହେଇଗଲାଣି, ଅନ୍ଧାର ହେଇ ଆସିଲାଣି। ଆଉ 10-15 ମିନିଟ୍ରେ ଅନ୍ଧାର ହେଇଯିବ। ଯାଇଥିଲି ମୁଁ ଗୋଟେ କାମରେ, ଏବେ ଆସୁଛି ଘରକୁ। ଆଉ ଯିବା। ରାସ୍ତା ବହୁତ ଖରାପ ଅଛି, ଯିବାର ଭାରି ଅସୁବିଧା ହେଉଛି। ଆଉ ଦୁଇ ତିନିଟା କାମ ଅଛି, ତାକୁ ସରାଇବାକୁ ପଡ଼ିବ। ଡେରି ହେଇଗଲାଣି, ଆଉ ପହଞ୍ଚିବା। ଆଉ ରାସ୍ତା ବହୁତ ଖରାପ ଅଛି, ଆଉ ଦେଖ ଯିବା ଭାରି କଷ୍ଟ ହେଉଛି। ଖାଲ ଖାଲ ଖାଲ, ସମ୍ଭାଳିକିନି ଚାଲ। ସୂର୍ଯ୍ୟ ଦେବତା ଯିବା ଗୋଟେ ଅରେଞ୍ଜ ଅରେଞ୍ଜ, ସେପଟ ସାଇଡ଼୍ ପୁରା ଲାଲ ଲାଲ, ମସ୍ତ। ଏପଟ ନାହିଁ, ସେପଟ ସାଇଡ଼୍ ପୁରା ଅରେଞ୍ଜ ଅରେଞ୍ଜ ଲାଲ ହେଇଯାଇଛି ଆକାଶଟା। ଆଉ ରାସ୍ତା ହାଲତ ବହୁତ ଖରାପ ଅଛି ବିଲକୁଲ। ରାସ୍ତା, ମୁଁ ତ ସାଇକେଲ ଯିବା ଆସିବା କରେ, ବ୍ଲଗ୍ ବି ସାଇକେଲରେ ସୁଟିଂ କରୁଛି। ଆଉ ରାସ୍ତା ଅବସ୍ଥା ବହୁତ ଖରାପ। କୁଦି କୁଦି ହେଇକିନି ପଛ ଆଡ଼ୁ ବାମ୍ଫ ବାହାରିଲାଣି। ଆଉ ପୂର୍ବରୁ ଯେଉଁ ରାସ୍ତାରେ ଆସୁଥିଲି ଭାରି ଖରାପ, ଡେଇଁ ଡେଇଁକି ପଛରୁ ବାମ୍ଫ ବାହାରିବା ପାଇଁ। ଏ ରାସ୍ତାଟା, ଏ ପ୍ୟାଚଟା ଭଲ। ହଁ, ଗାଁ ପାଖାପାଖି ହେଇଗଲାଣି ଆସି, ଆଉ ଏ ପ୍ୟାଚଟା ଭଲ, ବହୁତ ଖରାପ। ଆଉ ଯାଉ ଯାଉ ଭିଡ଼ିଓଟାକୁ ଏଇଠି ଖତମ କରିଦେବା। ଆଉ ଘରକୁ ଗଲେ ବହୁତ କାମ ଅଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେବନି। ଆଉ ଭିଡ଼ିଓକୁ ଏଇଠି ଖତମ କରିଦେବା। Bye bye.